ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିନିକିଆ କେନ୍ଦ୍ରାପଡ଼ା ଗସ୍ତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ପ୍ରଥମେ ମାର୍ଶାଘାଇ ଡାକ ବଙ୍ଗଳାରେ ପହଞ୍ଚିଥିଲେ। ତେବେ ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ମନ୍ତ୍ରୀ ସେଠାରୁ ବାହାରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅମେଇପାଳ ଓ ଯଦୁପୁରଠାରେ ନୂତନ ଭାବରେ ନିର୍ମାଣ ହୋଇଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉଦ୍ଘାଟନ କରିଥିଲେ। ପରେ ଇଚ୍ଛାପୁର ଶ୍ୟାମଗୁଡ଼ିଆଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ପରଖିବା ସହିତ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସରିବା ପରେ ମନ୍ତ୍ରୀ ଜିଲ୍ଲା ପ୍ରଦକ୍ଷିଣ ଭବନକୁ ଫେରିଯାଇଥିଲେ। ପରିଶେଷରେ ମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସରକାରୀ ସମୀକ୍ଷା ବୈଠକ ଓ ଆଲୋଚନାରେ ଯୋଗଦେବା ପରେ ପୌରପାଳିକା ପ୍ରେକ୍ଷାଳୟଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପ୍ରଦାୟ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସନ୍ଧ୍ୟା 5ଟାରେ କେନ୍ଦ୍ରାପଡ଼ାରୁ ବିଦାୟ ନେଇଥିଲେ। ମନ୍ତ୍ରୀଙ୍କ ଏହି କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ସେଠୀ, ପୂର୍ବତନ ଜିଲ୍ଲା ସଭାପତି କିଶୋର ପଣ୍ଡା, ବିଜେପି ନେତା ଗୀତାଞ୍ଜଳି ସେଠୀ, କୃଷ୍ଣଚନ୍ଦ୍ର ପଣ୍ଡା, ଲଳିତ ବେହେରା, ସୁନାକାର ବେହେରା, ଜିଲ୍ଲା ବିଜେପି ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଝିଲି ଦାସଙ୍କ ସମେତ ଜିଲ୍ଲା ବିଜେପିର ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ପ୍ରଥମ କାର୍ଯ୍ୟକ୍ରମ ହେଲା ଯେ ଆଜି ଦୁଇଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଆମେ ଲୋକାର୍ପଣ କଲୁ। ଦ୍ୱିତୀୟ କାର୍ଯ୍ୟକ୍ରମରେ ମୁଁ ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତା'ର ରିଭ୍ୟୁ ମିଟିଂ ନେଇଥିଲି ଏବଂ ଆଜି ଏବେ ଏଠି କମ୍ୟୁନିଟି ହେଲ୍ଥ ଅଫିସର ଏବଂ VLEs of the common service center ମାନଙ୍କର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଏବଂ ବିଶେଷ କରି CHO, community health officer ହେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ। କମ୍ୟୁନିଟି ହେଲ୍ଥ ଅଫିସର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 180 ଜଣ ଅଛନ୍ତି ଏବଂ ସେ ସମସ୍ତ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି। ଏଥିରେ ସରକାରଙ୍କ ତରଫରୁ 120 ପ୍ରକାର ମେଡ଼ିସିନ, ବିଶେଷ କରି ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଫ୍ରି ଅଫ୍ କଷ୍ଟ ଲୋକଙ୍କୁ ଦିଆଯାଉଛି। 16 ପ୍ରକାର ଟେଷ୍ଟ କରାଯାଉଛି। ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରୁଥିଲେ, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି ଏ ସରକାରଙ୍କର ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ସେଚୁରେସନ୍ ମୋଡ଼କୁ ନେଇଗଲୁ, ଯେଉଁଥିରେ କି ସବୁ ଗ୍ରାମ ପଞ୍ଚାୟତରେ ଗୋଟିଏ କମ୍ୟୁନିଟି ହେଲ୍ଥ ଅଫିସର ରହିବା କଥା ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବା କଥା, ସେଟା ମଧ୍ୟ ହେଲା। ଏବଂ ଏବେ ଯେଉଁ ଆଉ ଗୋଟେ ଇଣ୍ଟ୍ରାକ୍ସନ୍ ହେଲା ଯେ VLEs of the common service center, ଏମାନେ ହେଉଛନ୍ତି ଡିଜିଟାଲ ଇଣ୍ଡିଆର ଗୋଟେ ବଡ଼ ପାର୍ଟ। ଏବଂ ଓଡ଼ିଶା ପ୍ରଦେଶରେ ଆଜି ଗୋଟିଏ ବର୍ଷର ସରକାର ଆଉ ସରକାରଙ୍କର ଦୁଇଟା ଫ୍ଲେଗସିପ୍ ପ୍ରୋଗ୍ରାମ, ଗୋଟେ ହେଲା ସୁଭଦ୍ରା ଯୋଜନା ଆଉ ଗୋଟେ ହେଲା ଆୟୁଷ୍ମାନ ଭାରତ ଯୋଜନା। ଏ ଦୁଇଟା ପ୍ରୋଗ୍ରାମକୁ ଯଦି କିଏ ଆକ୍ଚୁଆଲି ସଫଳ ରୂପାୟନ ଦେଇଛି ଏବଂ ତଳ ସ୍ତରରେ ପହଞ୍ଚେଇଛି, ସେ ହେଲା କମନ୍ ସର୍ଭିସ୍ ସେଣ୍ଟରର ଭିଏଲିସ୍। ତ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେବୁ। ଏବଂ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର 3 କୋଟି 52 ଲକ୍ଷ ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସମାପ୍ତ ହେବ ଆଉ ମାସେ 2 ମାସ ଭିତରେ, ଆମେ ପାଖାପାଖି ଇନସେଣ୍ଟିଭ୍ ଆକାରରେ ଭିଏଲିସ୍ ମାନଙ୍କୁ କମନ୍ ସର୍ଭିସ୍ ସେଣ୍ଟରର ଏଚ୍ ଏ ବିଜନେସ୍ ମଡ଼େଲ୍ ଆମେ 10 କୋଟି ଟଙ୍କା ତାଙ୍କୁ ଇନସେଣ୍ଟିଭ୍ ଆକାରରେ ଦେଇଛୁ। ତ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେବ ଏବଂ କମନ୍ ସର୍ଭିସ୍ ସେଣ୍ଟର ଆଉ ଷ୍ଟ୍ରେନ୍ଥେନ୍ ହେବ। ଏବଂ ପୂର୍ବ କଥା ଗୋଟେ ବି ମନେ ପକାଇ ଦେଉଛି, ମୋଦି ସରକାର, ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ 100% ଡିବିଟି ମାଧ୍ୟମରେ ଲୋକଙ୍କ ପାଖକୁ ପଇସା ପହଞ୍ଚୁଛି। କିନ୍ତୁ କଂଗ୍ରେସ ସମୟରେ ତାଙ୍କର ସେତେବେଳର ଦି ଦେନ୍ ପ୍ରାଇମ୍ ମିନିଷ୍ଟର କହୁଥିଲେ ଯେ 100 ଟଙ୍କା ଦିଲ୍ଲୀରୁ ପଠାଇଲେ 85% ବାଟ ମାରଣା ହେଇଯାଉଛି, 15% ପହଞ୍ଚୁଛି। କିନ୍ତୁ ଆମ ସରକାର, ଡବଲ ଇଞ୍ଜିନ୍ର ସରକାର, 100% ଡିବିଟି ମାଧ୍ୟମରେ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚୁଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।